ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା। କହିଛନ୍ତି, କେବଳ ସଚେତନତା ଦ୍ୱାରା ହିଁ କରୋନାକୁ ରୋକାଯାଇପାରିବ। ଡରିବାର କିଛି ନାହିଁ, ସାବଧାନ ରୁହନ୍ତୁ। ଦିଲ୍ଲୀର ନିଜାମୁଦ୍ଦିନରୁ ଯାଇଥିଲେ 104କୁ ଫୋନ୍ କରି ଜଣାଇବାକୁ ଅନୁରୋଧ କରିଛନ୍ତି ନବୀନ। ବିଳମ୍ବ ନ କରି 24 ଘଣ୍ଟା ମଧ୍ୟରେ ଟେଷ୍ଟ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ଏବଂ ମୋ ସରକାର ଆପଣମାନଙ୍କର ସାଥିରେ ରହିଛି। କରୋନାକୁ ହରାଇବା ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି କହିଛନ୍ତି ନବୀନ। ସରକାରଙ୍କର ନିର୍ଦ୍ଦେଶ ମାନନ୍ତୁ। ଯେଉଁମାନେ ବିଦେଶ କିମ୍ବା ରାଜ୍ୟ ବାହାରକୁ ଯାଇଛନ୍ତି, ସେମାନେ 104ରେ ନାଁ ପଞ୍ଜୀକରଣ କରାନ୍ତୁ। ସେମାନଙ୍କର ଚିକିତ୍ସା ଦାୟିତ୍ୱ ସରକାରଙ୍କର। ଲୋକଙ୍କୁ ଏଭଳି ଅପିଲ କରିଛନ୍ତି ଭଦ୍ରକ ମୁସଲିମ ଜମାତ ସଭାପତି ଅବଦୁଲ ବରି। ସେଭଳି କରୋନା ବିରୋଧୀ ଲଢ଼େଇରେ ସମସ୍ତେ ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ସହଯୋଗ କଲେ ହିଁ କରୋନା ଭଳି ମହାମାରୀକୁ ପ୍ରତିହତ କରାଯାଇପାରିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ।
जो लोग दिल्ली के तबलीग जमात में गए हुए थे और उड़ीसा वापस आने के बाद अभी तक राज्य सरकार को मालूमात नहीं किए हो, उन्हीं भाइयों से गुजारिश है कि आप लोग राज्य सरकार को मालूम कराइए।
ଯେଉଁମାନେ ୟା ଭିତରେ ତୀର୍ଥଯାତ୍ରାରେ ଯାଇଥିଲେ, ଇଭେନ୍ ଇଣ୍ଡିଆ ଭିତରେ ଯେଉଁମାନେ ଆଜମିର ଯାଇଥିଲେ କି ବାଙ୍ଗାଲୋର ଯାଇଥିଲେ, ଗୁଜୁରାଟ ଯାଇଥିଲେ, ଆସୁଛନ୍ତି, ଫେରୁଛନ୍ତି, ସେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ସେମାନେ 104 ରେଜିଷ୍ଟ୍ରେସନ କରନ୍ତୁ, ଯାହାଦ୍ୱାରା ତାଙ୍କୁ ଆଉ କିଛି ହେବନି। ଗଭର୍ଣ୍ଣମେଣ୍ଟ ଯତ୍ନ ନେବା ତାଙ୍କର ଦାୟିତ୍ୱ ହେଇଯିବ ଗଭର୍ଣ୍ଣମେଣ୍ଟର।
ଯେଉଁମାନେ ନିଜାମୁଦ୍ଦିନ ଯାଇଥିଲେ ଜମାତର କାର୍ଯ୍ୟକ୍ରମରେ, ଓଡ଼ିଶାକୁ ଫେରିଛନ୍ତି, କଟକକୁ ଆସିଛନ୍ତି, ସେମାନେ ନିଜ ନାମ ପରିପ୍ରକାଶ କରିବା ଉଚିତ। ଯେଉଁମାନେ ପରିପ୍ରକାଶ କରିଥିଲେ ତା ଭିତରୁ 90% ଲୋକଙ୍କର ନେଗେଟିଭ ବାହାରିଛି ଏବଂ ଅନ୍ୟମାନେ ଭୟଭୀତ ନ ହେଇ ଏ ସମାଜର ମଙ୍ଗଳ ପାଇଁ ନିଜ ନାମ ଗୋପନ ନ ରଖି ସରକାରଙ୍କ ପାଖରେ ପରିପ୍ରକାଶ କରନ୍ତୁ।